ମ୍ୟାଚ୍ରେ ଡବଲ ଡବଲ ସେଞ୍ଚୁରୀ। ଭାରତୀୟ ଦଳର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ବ୍ୟାଟିଂ। ଯଶସ୍ୱୀ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ କ୍ରମାଗତ ଦୁଇଟି ମ୍ୟାଚ୍ରେ ଦ୍ୱିଶତକ ହାସଲ କରି ସୃଷ୍ଟି କରିଛନ୍ତି ଇତିହାସ। ବିଶାଖାପାଟଣାମ ପରେ ରାଜକୋଟ ଟେଷ୍ଟର ଦ୍ୱିତୀୟ ଇନିଂସରେ ସେ ହାସଲ କରିଛନ୍ତି ଡବଲ ସେଞ୍ଚୁରୀ। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଦ୍ୱିଶତକ ହାସଲ କରିବାରେ ସେ ହେଲେ ପ୍ରଥମ ଭାରତୀୟ ଖେଳାଳି। ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟର ଏହି 22 ବର୍ଷୀୟ ଓପନରଙ୍କ ବିସ୍ଫୋରକ ବ୍ୟାଟିଂ ବିପକ୍ଷ ଟିମ୍ର ନିଦ ହଜାଇ ଦେଇଛି। କେବଳ ରନ୍ ବର୍ଷା ନୁହେଁ, ବରଂ ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି ସେ। କ୍ରମାଗତ ଦୁଇଟି ଟେଷ୍ଟରେ ଡବଲ ସେଞ୍ଚୁରୀ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ବିଶାଖାପାଟଣାମରେ ଖେଳାଯାଇଥିଲା। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 290 ବଲରେ 209 ରନ୍ କରିଥିଲେ ଯଶସ୍ୱୀ, ଯେଉଁଥିରେ ସାମିଲ ଥିଲା 19 ଚୌକା ଓ 7 ଛକା। ବିପର୍ଯ୍ୟୟ ସ୍ଥିତି ବେଳେ ଦଳର ରକ୍ଷାକର୍ତ୍ତା ସାଜିଥିଲେ ଜୟସ୍ୱାଲ। ସେହିପରି ରାଜକୋଟରେ ଚାଲିଥିବା ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ପୁଣି ଡବଲ ସେଞ୍ଚୁରୀ ହାସଲ କରିଛନ୍ତି ସେ। 236 ବଲ୍ ଖେଳି 214 ରନ୍ ସଂଗ୍ରହ କରି ଅପରାଜିତ ଥିଲେ, ଯେଉଁଥିରେ ସାମିଲ ରହିଛି 14 ଚୌକା ଓ 12ଟି ଛକା। ଗୋଟିଏ ଇନିଂସରେ ସେ ସର୍ବାଧିକ ଛକା ମାରି ଆଉ ଏକ ରେକର୍ଡ କରିଛନ୍ତି। ସେ ଗୋଟିଏ ଇନିଂସରେ 12ଟି ଛକା ମାରିଛନ୍ତି। ଏହା ସହ ସେ ନବଜୋତ ସିଂ ସିଦ୍ଧୁ ଏବଂ ମୟଙ୍କ ଅଗ୍ରୱାଲଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ସିଦ୍ଧୁ ଏବଂ ମୟଙ୍କ ଗୋଟିଏ ଇନିଂସରେ ଆଠଟି ଲେଖାଏଁ ଛକା ମାରିଥିବା ବେଳେ ଜୟସ୍ୱାଲ 12ଟି ଛକା ମାରି ରେକର୍ଡ କରିଛନ୍ତି। 1994ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସିନ୍ଧୁ ଆଠଟି ଛକା ମାରିଥିଲେ। ଏହାପରେ 2019ରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟର ଗୋଟିଏ ଇନିଂସରେ ମୟଙ୍କ ଆଠଟି ଛକା ମାରିଥିଲେ। ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜରେ 20ଟି ଛକା ମାରିଛନ୍ତି, ଯେଉଁଥିରେ ସେ ଟେଷ୍ଟ ସିରିଜରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇପାରିଛନ୍ତି। ରାଜକୋଟରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟେଷ୍ଟକୁ ବାଦ୍ ଦେଲେ ଜୟସ୍ୱାଲ ଏପର୍ଯ୍ୟନ୍ତ ଛଅଟି ଟେଷ୍ଟ ଖେଳିଛନ୍ତି, ଯେଉଁଥିରେ ସେ 13ଟି ଇନିଂସରେ 861ଟି ରନ୍ କରିଛନ୍ତି। ଏହି ଅବଧିରେ ସେ ଦୁଇଟି ଦ୍ୱିଶତକ, ତିନୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।